ରୁଷିଆଠାରୁ ତେଲ କିଣିବ ନାହିଁ ଭାରତ। ଟ୍ରମ୍ପଙ୍କ ଦାବି ପରେ ଆସିଲା ପୁଟିନଙ୍କ ପ୍ରତିକ୍ରିୟା। କ'ଣ ଭାରତ ଏବେ ଭେନେଜୁଏଲାରୁ କରିବ ତେଲ ଆମଦାନୀ? ଭାରତ ଆଶ୍ୱାସନା ଦେଇଥିବା କହିଲେ ଟ୍ରମ୍ପ। ଆମେରିକା ଓ ଭାରତ ମଧ୍ୟରେ ହୋଇଥିବା ନୂତନ ବାଣିଜ୍ୟ ଚୁକ୍ତିନାମା ପରେ ରୁଷିଆ ପକ୍ଷରୁ ଆଧିକାରିକ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସେହି ଦାବିକୁ ରୁଷିଆ ଅସ୍ୱୀକାର କରିଛି। କ୍ରେମଲିନ୍ ତଥା ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ମୁଖପାତ୍ର ଦିମିତ୍ରି ପେସ୍କୋଭ ଖବରଦାତାମାନଙ୍କୁ କହିଛନ୍ତି, ଏ ବିଷୟରେ ନୂଆଦିଲ୍ଲୀଠାରୁ ଆମ୍ଭମାନଙ୍କ ପାଖକୁ ଏପର୍ଯ୍ୟନ୍ତ କୌଣସି ବିବୃତ୍ତି କିମ୍ବା ସୂଚନା ଆସିନାହିଁ। ଭାରତ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ବିଧିବଦ୍ଧ ଘୋଷଣା ହୋଇନାହିଁ। ରୁଷିଆ ଭାରତ ସହିତ ତାହାର ରଣନୈତିକ ସମ୍ପର୍କକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରିଛି ଏବଂ ଏହାକୁ ଆହୁରି ମଜବୁତ କରିବାକୁ ଚାହୁଁଛି। ତେବେ ଟ୍ରମ୍ପ ସୋସିଆଲ ମିଡିଆରେ ପୋଷ୍ଟ କରି କହିଥିଲେ ଯେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ରେ କଥାବାର୍ତ୍ତା କରିଛନ୍ତି। ମୋଦି ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଭାରତ ରୁଷିଆରୁ ତେଲ କିଣା ବନ୍ଦ କରିଦେବ। ଏହାପରେ ଆମେରିକା ଭାରତୀୟ ଉତ୍ପାଦ ଉପରେ ଲାଗିଥିବା ଶୁଳ୍କକୁ 50ରୁ କମ୍ କରି 18% କରିଛି। ଏହାଛଡ଼ା ଟ୍ରମ୍ପ ଦାବି କରିଛନ୍ତି ଯେ ଭାରତ ଏବେ ଆମେରିକା ଏବଂ ସମ୍ଭାବ୍ୟତଃ ଭେନେଜୁଏଲାରୁ ଅଧିକ ତେଲ ଖରିଦ କରିବ। ହେଲେ ପ୍ରଧାନମନ୍ତ୍ରୀ ମୋଦି ଏହି ଫୋନ୍ କଲ୍ ଓ ଟ୍ୟାରିଫ୍ ହ୍ରାସକୁ ସ୍ୱାଗତ କରିଥିଲେ ମଧ୍ୟ ରୁଷିଆରୁ ତେଲ କିଣା ବନ୍ଦ କରିବା ବିଷୟରେ କୌଣସି ଉଲ୍ଲେଖ କରିନଥିଲେ। ଭାରତ ବିଦେଶ ମନ୍ତ୍ରାଳୟ ମଧ୍ୟ ଏ ଦାବି ଉପରେ କୌଣସି ପ୍ରତିକ୍ରିୟା ଦେଇନାହିଁ। ବ୍ୟୁରୋ ରିପୋର୍ଟ, ଜନନୀ ଟିଭି।